ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ସଦ୍ଉପଯୋଗ ହେଉନଥିବା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ନୁଆଗାଁ ବ୍ଲକ ହାତୀବାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା 26ଟି ଉପ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରୁ କେତୋଟି ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ। ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଥିବାର ଦେଖିବାକୁ ମିଳୁଛି। ଏ ହେଉଛି ନୁଆଗାଁ ବ୍ଲକ କର୍କଟନାସା ପଞ୍ଚାୟତ ପଟବ ଗାଁର ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଦେଖିଲେ ଆପଣଙ୍କୁ ଭୂତକୋଠି ସଦୃଶ୍ୟ ଲାଗିବ। ଏହି କେନ୍ଦ୍ରରେ ବର୍ଷ ବର୍ଷ ହେଲା ଏହିପରି ତାଲା ଝୁଲି ରହିଛି। ନା ଆସୁଛନ୍ତି ଡାକ୍ତର, ନା ଆସୁଛନ୍ତି ଏଏନ୍ଏମ୍ ଦିଦି, ନା ନଜର ପଡ଼ୁଛି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କର।
ହଁ, ଏଇଟା ସତ କଥା ଅଟେ କି 16-17 ବର୍ଷ ହେଉଛି ସେଠି ଖାଲି ପଡ଼ିଛି। କିଛି ସ୍ୱାସ୍ଥ୍ୟକର୍ମୀମାନେ ବି ଯାଉନାହାନ୍ତି, ସେଇ କାରଣରୁ ବନ୍ଦ ହୋଇଯାଇଛି 16-17 ବର୍ଷ ହେଲା।
କାହିଁକି ଯାଉନାହାନ୍ତି?
ଏଇଟା ତ
ଆପଣ କେବେ ଅଭିଯୋଗ କଲେ କି କାହିଁକି ସେମାନେ ଆସୁନାହାନ୍ତି, କି ଆପଣ ପଞ୍ଚାୟତର ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ଆପଣ ଅଭିଯୋଗ କଲେ?
ମୁଁ କରିନାହିଁ, ସିଧା କଥା ମୁଁ କରିନାହିଁ ଏବେ ପର୍ଯ୍ୟନ୍ତ, ଆଉ ଏ ବିଷୟରେ କିଛି କହିନାହିଁ ତାଙ୍କୁ।
ତାହେଲେ ଲୋକେ କେମିତି ଚିକିତ୍ସା ହେଉଛନ୍ତି ଲୋକାଲରେ?
ଲୋକାଲରେ ସେମାନେ ଯାଉଛନ୍ତି ଅଙ୍ଗନବାଡ଼ିକୁ ପ୍ରାୟ, ଆମର ଏନ୍ଏମ୍ ଯେନ୍ ଦାସ ବାବୁ ଅଛନ୍ତି, ପ୍ରାୟ ଯାଉଛନ୍ତି, ସପ୍ତାହରେ ଥରେ ଯାଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ତାହେଲେ?
ମୁଁ ଚାହୁଁଛି କି ସେଠି ଜଣେ ସ୍ୱାସ୍ଥ୍ୟକର୍ମୀ ବି ରହୁ ଆଉ ଏଟା ରିପେୟାରିଂ ହେଇକି ମାନେ ରିଓପନ୍ ହେଇଯାଉ, ଲୋକମାନେ ଆମର ଚିକିତ୍ସିତ ମାନେ ଚିକିତ୍ସା ପାଇଁ ସୁବିଧା ପାଇବେ।
ଚିକିତ୍ସା ପାଉନାହାନ୍ତି ସେମାନେ, ସେମାନେ କୋଉଠିକି ଯାଉଛନ୍ତି?
ମାନେ ସେମାନେ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି ଡାଇରେକ୍ଟ ଇଆଡ଼େ।
କେତେ କିଲୋମିଟର ହାତୀବାରିକୁ?
ହାତୀବାରି କଟକରୁ ଏଠି 4 କିଲୋମିଟର ଆମର ହାତୀବାରି ପଡ଼ୁଛି।
କେତୋଟି ଗାଁର ପ୍ରଭାବିତ ହେଉଛନ୍ତି ଏଇ ସ୍ୱାସ୍ଥ୍ୟ ଇଏ ଲାଗି?
ଆମର ତିନିଟା ଗାଁ, ଜାମଦରହା, ପଟ, ଫାଠୁଗଢ଼ା ଲୋକ ପ୍ରଭାବିତ ହେଉଛନ୍ତି।
ଆଜ୍ଞା, ଆମର ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଏବେଠୁ ନାହିଁ, ଏଇଟା ହେଲା 15 ବର୍ଷ ଯାଏଁ ବନ୍ଦ ଅଛି। ଏଠି କିଛି ଏନ୍ଏମ୍ ବି ଆସୁନି କି ଡକ୍ଟର କେହି ବସୁନାହାନ୍ତି। ଆସୁଛନ୍ ଖାଲି ଏ ଘାସ ସବୁ ସଫା କରିକି ଭିତରେ କେବେ ପୋଲିଓ ଫୋଲିଓ ଟୀକା ହେବେ ସେଇ ସମୟରେ, ଆଉ ବାକି ଟାଇମ୍ରେ ବନ୍ଦ ରହେ ଏଠି।
ହେଲେ ତାହେଲେ ତମେ କୋଉଠିକି ଯାଉଛ?
ଆଜ୍ଞା, ଆମେ ଏଠି କିଛି ଅସୁବିଧା ହେଲେ ହାତୀବାଡ଼ି ଚାଲିକି ଯାଉଛୁ, ନହେଲେ ଅଟୋ ରିଜର୍ଭ କରିକି ଯାଉଛୁ, 150-200 ଟଙ୍କା ରିଜର୍ଭ କରିକି।
ହେଲେ ସରକାରଙ୍କୁ କ'ଣ ନିବେଦନ କରିବ?
ଆଜ୍ଞା, ସରକାରଠୁ ଆମେ ଚାହୁଁଛୁ ଯେ କିଛି ଏଇଠି ଡକ୍ଟର ଜଣେ ବସିଦେଲେ ଆମର ଟିକେ ସାହାଯ୍ୟ ହୁଅନ୍ତା କି ଆମର ଗାଁ ଗହଳିର ବୁଢ଼ାବୁଢ଼ୀମାନେ ବି ଟିକେ ହେଲ୍ଥରୁ ଟିକେ ବଞ୍ଚିତ ହୁଅନ୍ତେ।
ଲଟାବୁଦା ଘେରରେ ଲୁଚି ରହିଛି ପଟବ ଗାଁରେ ଥିବା ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର। ଲୋକେ ବାଧ୍ୟ ହୋଇ 6 କିଲୋମିଟର ଦୂରରେ ଥିବା ହାତୀବାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି ଚିକିତ୍ସା ପାଇଁ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ପୁରୁଣାପାଣି ପଞ୍ଚାୟତ ନିକଟରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ସମାନ ଅବସ୍ଥା। ଏଠି ବି କେହି ରହୁନଥିବା ନେଇ ଘୋର ଅଭିଯୋଗ ହେଉଛି। ମୁଖ୍ୟ ଚିକିତ୍ସାଧିକାରୀ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାଉରକେଲାରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।